ଗୋଟେ ବିଜେପିର କର୍ମକର୍ତ୍ତା ନିର୍ବାଚନ ରାଜ୍ୟସ୍ତରୀୟ ହେଇଛି। ସେଥିରେ ରାଜ୍ୟସ୍ତରୀୟ ମିଡ଼ିଆ ସେଲର ସଂଯୋଜକ ଭାବେ ପୁରୀ ଜିଲ୍ଲା କୁସୁମା ବ୍ଲକର ଦୁଷ୍ମନ୍ତ କୁମାର ନାୟକ ତାଙ୍କୁ ସିଲେକ୍ସନ୍ କରିଛନ୍ତି। ଆଜି ସେ ଆମ ଉତ୍କଳ 7 ଲାଇଭରେ ଯୋଗ ଦେଇଛନ୍ତି, କିଛି କହିବେ, ତେଣୁ ତାଙ୍କୁ ପଚାରି ବୁଝିବା। ପ୍ରଥମେ ସେ ରାଜନୀତିରେ କେବେ ଭାଗ ନେଲେ?
ପ୍ରଥମେ ରାଜନୀତିକୁ ପ୍ରଥମେ ଭାରତୀୟ ଜନତା ପାର୍ଟିକୁ ମୁଁ 2012ରେ ଆସିଲି। 2012ରେ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ 2023 ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଅଛି। ଛୋଟ ଛୋଟ ଦାୟିତ୍ୱ ମୋତେ ରାଜ୍ୟ ତରଫରୁ ଯାହା ବି ଦିଆହେଇଛି, ମୁଁ ତାକୁ ସୁଚାରୁ ରୂପେ ପାଳନ କରି ଆସିଛି। ଆଜି ମୋତେ ରାଜ୍ୟ ସଭାପତି ଡକ୍ଟର ମନମୋହନ ସାମଲ ଆଉ ରାଜ୍ୟ ଓବିସି ମୋର୍ଚ୍ଚାର ସଭାପତି ସୁରଥ ବିଶ୍ୱାଳ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଭାରତୀୟ ଜନତା ପାର୍ଟିର ମିଡ଼ିଆ ସେଲ୍ର ରାଜ୍ୟ ସଂଯୋଜକ ହିସାବରେ ମନୋନୀତ କରିଛନ୍ତି। ତେଣୁ
ଆପଣ ଭାବିଥିଲେ କି, ମାନେ ଆପଣ, ମୁଁ ଦେଖୁଛି ବୟସ ଆପଣଙ୍କ ଖୁବ୍ କମ୍ ଅଛି, ଆପଣଙ୍କର ବହୁତ ବୟୋଜ୍ୟେଷ୍ଠ ଏବଂ ଦୀର୍ଘ ବର୍ଷ ଧରି ଏଇ ବିଜେପିରେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ସେମାନଙ୍କୁ ନ ମିଳି ଆପଣ ଦେଇଛନ୍ତି ଭରସାରେ, ଆପଣ କେତେ ଗର୍ବିତ ଆଉ କେତେ କାମ କରିବେ ଭାବିଛନ୍ତି?
ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସଦସ୍ୟ ହିସାବରେ ମୁଁ ଆଜି ପର୍ଯ୍ୟନ୍ତ କାମ କରି ଆସୁଅଛି। କେତେ ଭଲ କରୁଛି, କେତେ ଠିକ୍ କରୁଛି, କେତେ ଭୁଲ କରୁଛି, କେତେ ସେ ତ ରାଜ୍ୟ ମୁଖିଆମାନଙ୍କୁ ଜଣା। କିନ୍ତୁ ମୋର ବିଶ୍ୱାସ, ମୁଁ ଗୁଣ୍ଡୁଚି ମୂଷା ହେଇକି କାମ କଲେ ମଧ୍ୟ ମୁଁ କିଛି ନା କିଛି ସ୍ତରରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଆଗକୁ ନେବାରେ ସହାୟକ ହେବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ତେଣୁ ମୋତେ ରାଜ୍ୟ ପ୍ରମୁଖ ତଥା ରାଜ୍ୟ ସଭାପତି ମୋତେ ଏହି ଦାୟିତ୍ୱ ଦେଇଛନ୍ତି। ତେଣୁ
ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ଆଉ କିଛି ମାସ ପରେ, ମାନେ ଯେତିକି ସୂଚନା ମିଳୁଛି ବୋଧେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେଇଯିବ। ଆଉ ସେଥିପାଇଁ ଆପଣଙ୍କର କ'ଣ ରହିବ ପଦକ୍ଷେପ, ମାନେ ବିଜେପିକୁ ଓଡ଼ିଶାରେ ଠିଆ କରିବା ପାଇଁ କ'ଣ ଆପଣ ପଦକ୍ଷେପ କିଭଳି କରିବେ?
ପ୍ରତ୍ୟେକ ବିଧାନସଭା ମଣ୍ଡଳ, ବିଧାନସଭା କାର୍ଯ୍ୟକ୍ଷେତ୍ର ବୁଲି ଆମେ ବିଜେପିର ମୋଦି, ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟ, ମାନେ ମୁଖିଆ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକ ଜନ କଲ୍ୟାଣକାରୀ ଯୋଜନା ଗୁଡ଼ିକୁ ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚିବୁ। 147 ବିଧାନସଭା ବୁଲିକି ଆମେ ଆମର କାମ କରିକି ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବାରେ ସହାୟକ ହେବୁ।
ଆଚ୍ଛା, ଏଇ ତ ମିଳିଛି ସଂଯୋଜକ ମିଳିଛି ମିଡ଼ିଆ ସେଲ୍ର, ଆଗୁଆ କ'ଣ ଲକ୍ଷ୍ୟ ରହିଛି ଅଧିକ ପଦବୀରେ ରହିବା ପାଇଁ ନା କ'ଣ କେମିତି ଭାବୁଛନ୍ତି କ'ଣ?
ପଦପଦବୀ ପାଇଁ ମୁଁ କେବେ ଆଶା ରଖିନି। ଆମେ ଜଣେ ଶୃଙ୍ଖଳିତ କର୍ମୀ, ପଦପଦବୀ ଦେଇଛନ୍ତି ତାଙ୍କର ବିଶ୍ୱାସ ନେଇକରି ଆମର କାର୍ଯ୍ୟକାରିତାକୁ ଆମର ନଜରରେ ରଖି ସେ ଆମକୁ ଦାୟିତ୍ୱ ଦେଇଛନ୍ତି। ଆଗକୁ କ'ଣ ହେବ ନ ହେବ ସେ କଥା ତ ସମୟ କହିବ। ଫିର୍ ବି ମୋତେ ଯେତିକି ଦାୟିତ୍ୱ ମିଳିଛି, ମୁଁ ତାକୁ କେମିତି ଭଲରେ ସୁଚାରୁ ରୂପେ ସମ୍ପାଦନ କରିବି, ଏହା ହିଁ ଜଗନ୍ନାଥଙ୍କ ନିକଟରେ।
ତେବେ ରାଜ୍ୟବାସୀଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ରାଜ୍ୟବାସୀଙ୍କୁ ମୁଁ ଏତିକି କହିବି ଯେ ମୋତେ ଯେଉଁ ଭରସାରେ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମିଡ଼ିଆ ସେଲ୍ର ସଂଯୋଜକ ଭାବରେ ମୋତେ ମନୋନୀତ କରିଛନ୍ତି, ମୁଁ ତାଙ୍କର ଆଶା ଆଉ ଭରସାକୁ ନିଶ୍ଚୟ ପୂରଣ କରିବି ଏବଂ ଦଳକୁ ଆଗକୁ ନେବାରେ ସହାୟକ ହେବି।
ଧନ୍ୟବାଦ, ଆପଣ ଉତ୍କଳ 7 ଲାଇଭରେ ଯୋଗ ଦେଇ ଆପଣ କିଛି ଆପଣଙ୍କର ଭଲ ଭଲ କଥା ଲୋକମାନଙ୍କ ପାଇଁ କହିଥିବାରୁ ଧନ୍ୟବାଦ।